ପିଲାମାନେ, ଆଜି ଆମେ ପଢ଼ିବା ସମୀକରଣର ସମାଧାନ ପ୍ରଣାଳୀ। ତାହେଲେ ସମୀକରଣର ସମାଧାନ ପ୍ରଣାଳୀ ପୂର୍ବରୁ ତମେ ଆଗରୁ ମଧ୍ୟ ସମୀକରଣ ବିଷୟରେ କିଛି ଆଲୋଚନା କରିଛେ ବା ସମୀକରଣ ବିଷୟରେ କିଛି ତମେ ଜାଣିଛ। ତେଣୁ ଆଜି ଆମେ ସମୀକରଣକୁ କିପରି ସମାଧାନ କରିବା ତା ବିଷୟରେ ଆଲୋଚନା କରିବା। ତାହେଲେ ସମୀକରଣର ସମାଧାନ ଅର୍ଥ କ'ଣ ବୁଝୁଛ? ତାହେଲେ ସମୀକରଣର ସମାଧାନ ଅର୍ଥ ହେଲା ସମୀକରଣରେ ଥିବା ଅଜ୍ଞାତ ରାଶି ବା ଚଳରାଶିର ମାନ ନିର୍ଣ୍ଣୟ କରିବାକୁ ଆମେ କହିଲେ ସମୀକରଣର ସମାଧାନ, ବୁଝିଲେ ତ? ତାହେଲେ ସେଥିରେ ସମୀକରଣ ଥିବା ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବାକୁ ଆମେ କହୁଛେ ସମୀକରଣର ସମାଧାନ ବୋଲି କହୁଛେ। ଉଦାହରଣ ସ୍ୱରୂପ ମନେକର ମୁଁ ଗୋଟେ ସମୀକରଣ ଲେଖିଲି ଯେ 2x plus 3 is equal to ମନେକର 9। ତାହେଲେ 2x plus 3 is equal କେତେ ଆସିଲା? 9। ତାହେଲେ ଦେଖ, ଏଇଟା ଗୋଟେ ସମୀକରଣ ଲେଖିଲି। ତାହେଲେ ଏଠି ଅଜ୍ଞାତ ରାଶି ହେଲା କିଏ? X। ତାହେଲେ ଏଇ x ର ମାନ ନିର୍ଣ୍ଣୟ କରିବା ପାଇଁ, ଏଇ x ର ମାନ ନିର୍ଣ୍ଣୟ କରିବାକୁ ଆମେ ସମୀକରଣର ସମାଧାନ ବୋଲି କହିବା। ତାହେଲେ ସମୀକରଣ ସମାଧାନ କରିବା କେମିତି? ତାହେଲେ ବର୍ତ୍ତମାନ ମୁଁ ରଖିଲି, ଏଠି କ'ଣ କଲି? 2x ରଖିଲି। ଏପଟେ କ'ଣ କଲି? ଏ 3ଟାକୁ ସେପଟକୁ ନେଇଯିବା, ଅର୍ଥାତ୍ କେତେ ହେଲା? 9, ଇଏ ହେଲା -3, 9 ମାଇନସ୍ 3। ତାହେଲେ ଦେଖ, ଏ ପ୍ଲସ୍ 3 ଥିଲା, ସେପଟେ ହେଲା କେତେ ହେଲା? -3। ତାହେଲେ ଏପଟେ ରହିଲା ଆମେ କ'ଣ କଲା? 2x is equal 9 minus 3 is equal କେତେ ଆସିବ? ଇଏ ହେଲା କେତେ? 6, ବୁଝିଲେ ତ? ତାହେଲେ କ'ଣ କରିବା? ତାପରେ x ର ମାନ ନିର୍ଣ୍ଣୟ କରିବା। X ର ମାନ ନିର୍ଣ୍ଣୟ କରିବା ଅର୍ଥାତ ଏଇ ଦୁଇଟାକୁ ଆମେ କ'ଣ କରିବା? ଗୁଣନୀୟକ ଅଛି, ସେପଟେ କ'ଣ କରିବା? ହରଣ କରିବା। ଅର୍ଥାତ x is equal to ତାହେଲେ 6 ବାଇ କେତେ ହେଲା? 2। ଅର୍ଥାତ x is equal କେତେ ଆସିଲା? 3। ତାହେଲେ x ର ମାନ ନିର୍ଣ୍ଣୟ କରିଦେଲେ, ଅର୍ଥାତ ସମାଧାନଟି ଆସିଲା କେତେ? 3, ବୁଝିଲେ ତ? ତାହେଲେ ଏଠି ସମାଧାନଟି ଆସିଲା, ସମାଧାନଟି ହେଲା 3। ତାହେଲେ କହ, ଏଇଭଳି ଆମେ କ'ଣ କରୁଛେ ଯେ ଚଳରାଶି ବା ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବାକୁ ଆମେ ସମୀକରଣର ସମାଧାନ ବୋଲି କହିଲେ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ସମୀକରଣ ଆମେ ସମାଧାନ କରିବା, ଆମେ ତିନୋଟି ପ୍ରଣାଳୀରେ ସମାଧାନ କରୁଛେ। କେତୋଟି ପ୍ରଣାଳୀ? ତିନୋଟି ପ୍ରଣାଳୀରେ। ଯଥା ଦେଖ, ଆମେ ସମୀକରଣ ସମାଧାନ ବିଷୟରେ ଆମେ ଆଲୋଚନା କରିବା ଏବେ। ତାହେଲେ ତିନୋଟି ପ୍ରଣାଳୀରେ ଆମେ ସମାଧାନ କଲେ, ପ୍ରଥମ ପ୍ରଣାଳୀ ହେଲା ଯେ ମାନ ନେଇ ସମାଧାନ କରିବା, ବୁଝିଲେ ତ? ତାହେଲେ ପ୍ରଥମ ପ୍ରଣାଳୀ ହେଲା କ'ଣ? ମାନ ନେଇକି ସମାଧାନ କରିବା। ଦ୍ୱିତୀୟ ପ୍ରଣାଳୀ ହେଲା ଯୋଗ ବିୟୋଗ, ଗୁଣନ ହରଣ ପ୍ରଣାଳୀରେ ସମାଧାନ କରିବା। ତାହେଲେ ହେଲା ଯୋଗ ବିୟୋଗ ଗୁଣନ ହରଣ ପ୍ରଣାଳୀରେ ସମାଧାନ କରିବା। ଏବଂ ତୃତୀୟ ପ୍ରଣାଳୀଟା ହେଲା କ'ଣ ହେଲା ଯେ ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ, ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ ସମାଧାନ କରିବା, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଆମେ କହିଲେ ମାନ ନେଇକି ସମାଧାନ କରିବା। ଦ୍ୱିତୀୟ ପ୍ରଣାଳୀ ହେଲା କ'ଣ? ଯୋଗ ବିୟୋଗ ଗୁଣନ ହରଣ ପ୍ରଣାଳୀ ସମାଧାନ କରିବା। ତୃତୀୟ ପ୍ରଣାଳୀ ହେଲା ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ ସମାଧାନ କରିବା। ତେଣୁ ଦେଖ, ଆମେ ଏଇ ତିନିଟାକ ପ୍ରଣାଳୀରେ କେମିତି ସମାଧାନ କରୁଛେ ତା ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ନେଇକି ମାନ ନେଇକି ସମାଧାନ କେମିତି କରିବା ଦେଖିବା, ବୁଝିଲେ ତ? ତେଣୁ ପ୍ରଥମ ପ୍ରଣାଳୀଟା ହେଲା ଯେ ମାନ ନେଇକି ସମାଧାନ କରିବା। ତାହେଲେ ମାନ ନେଇକି କେମିତି ସମାଧାନ କରିବା? ତେଣୁ ମାନ ନେଇକି ସମାଧାନ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ସାରଣୀ ପ୍ରସ୍ତୁତ କରିବା। ତାହେଲେ ସାରଣୀଟା କ'ଣ ହେଲା ଯେ ପ୍ରଥମେ ଲେଖିବା ସମୀକରଣ। ପ୍ରଥମେ ହେଲା ସମୀକରଣ, ତାପରେ ଲେଖିବା ଚଳରାଶି x ର ମାନ, ଚଳରାଶି x ର ମାନ, ତାପରେ ହେଲା ବାମ ପାର୍ଶ୍ୱ, ଆଉ ହେଲା ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମେ କ'ଣ କଲେ? ସମୀକରଣ ଆମେ ଲେଖିଲେ, ଗୋଟେ ହେଲା ସମୀକରଣ, ତାହେଲେ ତାକୁ ଲେଖିବା, ଗୋଟେ ହେଲା ଚଳରାଶି, ଗୋଟେ ହେଲା ବାମ ପାର୍ଶ୍ୱ, ଗୋଟେ ହେଲା କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ। ତାହେଲେ ବର୍ତ୍ତମାନ ଦେଖ, ଏଇଭଳି ଆମେ କ'ଣ କରିବା? ସାରଣୀ ପ୍ରସ୍ତୁତ କରିଦେବା। ସାରଣୀ ପ୍ରସ୍ତୁତ କରିସାରିଲା ପରେ ଆମେ କ'ଣ କରିବା? ଗୋଟେ ସମୀକରଣ ନେବା। ତାହେଲେ ସମୀକରଣକୁ ଆମେ ଲେଖିବା କ'ଣ? ସମୀକରଣ ଜାଗାରେ ଅର୍ଥାৎ ଲେଖିବା x minus 3 x minus 7। ମନେକର ଗୋଟେ ସମୀକରଣ ଲେଖିଲି x minus 7 is equal to minus 3।
ତାହେଲେ ବର୍ତ୍ତମାନ ସମୀକରଣ ଦିଆହେଲା ଆମକୁ, ଦତ୍ତ ସମୀକରଣ ହେଲା x minus 7 is equal to minus 3। ତେଣୁ ଏଇଟାକୁ ଆମେ କ'ଣ କଲେ? ସମୀକରଣ ଯାହା ଲେଖିଦେଲେ। ତାପରେ ଚଳରାଶି x ର ମାନ। ତାହେଲେ ଆମେ ଏଇ ଯେଉଁ ଚଳରାଶି x ଅଛି, ସେ ଚଳରାଶିର ମାନ ନେବା। ପ୍ରଥମେ ନେଇଯିବା 0। ତାହେଲେ ପ୍ରଥମେ ମନେ ପକାଇବା କେତେ? 0। ଅର୍ଥାৎ ଚଳରାଶି x ରେ 0 ପକାଇଲେ କେତେ ହେଇଗଲା? 0 minus 7। 0 minus 7 is equal କେତେ ହେଲା? ମାଇନସ୍ 7। ଅର୍ଥାৎ ବାମ ପାର୍ଶ୍ୱରେ ଆସିଲା ମାଇନସ୍ 7 ଏବଂ ଦକ୍ଷିଣ ପାର୍ଶ୍ୱରେ କିଛି ପରିବର୍ତ୍ତନ ହେବ ନାହିଁ, ତେଣୁ ଦକ୍ଷିଣ ପାର୍ଶ୍ୱଟା ହେଇଯିବ ମାଇନସ୍ 3। ଦକ୍ଷିଣ ପାର୍ଶ୍ୱଟା କେତେ ହେଇଗଲା? ମାଇନସ୍ 3। ସେଇଭଳିଆ ଚଳରାଶି x ଜାଗାରେ ଆମେ କେତେ ପକେଇବା? 1 ପକେଇବା। ତାହେଲେ ଚଳରାଶି x ରେ 1 ପକେଇଲେ କେତେ ହେଲା? 1 minus 7। 1 minus 7 ହେଇଯିବ, କେତେ ହେଇଯିବ? ମାଇନସ୍ 6। ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ, କେତେ ହେଲା? ମାଇନସ୍ 3। ତାପରେ ଆମେ କ'ଣ କରିବା? ଚଳରାଶି x ଜାଗାରେ ଆମେ କେତେ ପକେଇବା? 2। ତାହେଲେ 2 ପକେଇଲେ କେତେ ହେଲା? 2 ମାଇନସ୍ 7 ଇଜୁଆଲ କେତେ ହେଲା? ମାଇନସ୍ 5। ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ, ତାହେଲେ ସେଇ ମାଇନସ୍ 3 ରହିଲା। ତାପରେ ଚଳରାଶି x ଜାଗାରେ ଆମେ କେତେ ପକେଇବା? 3। ତାହେଲେ 3 ମାଇନସ୍ 7 ଇଜୁଆଲ କେତେ ଆସିବ? ମାଇନସ୍ 4। ଇଏ ଦକ୍ଷିଣ ପାର୍ଶ୍ୱରେ କିଛି ମଧ୍ୟ ପରିବର୍ତ୍ତନ ହେଲା ନାହିଁ। ତାପରେ ଚଳରାଶି x ଜାଗାରେ କେତେ ପକେଇବା? 4। 4 ପକେଇଲେ କେତେ ହେଲା? 4 ମାଇନସ୍ 7 ଇଜୁଆଲ କେତେ ଆସିବ? ମାଇନସ୍ 3। ଏପଟେ ହେଲା ମାଇନସ୍ 3। ତାହେଲେ ଦେଖ, ଆମେ 4 ପକେଇଲା ପରେ ଉଭୟ ପଟ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତାହେଲେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା ପରେ ଆମେ ଦେଖିବା, ତାହେଲେ ଅର୍ଥାତ ସମାଧାନରେ କେତେ ଆସିବ? 4। ସମାଧାନରେ କେତେ ଆସିବ? 4। ତାହେଲେ ଅତଏବ ସମାଧାନ ଲେଖିବା, ସମାଧାନଟି କେତେ? 4। ଅର୍ଥାৎ ସମାଧାନ କେତେ ଆସିବ? 4 ବା 4। ବୁଝିଗଲା ତ? ତାହେଲେ ବର୍ତ୍ତମାନ ଦେଖ, ଆମେ ସେଇଭଳିଆ ଆମେ ସମୀକରଣ ମାନ ନେଇକି ପକେଇବା। ସମୀକରଣ ଜାଗାରେ ବିଭିନ୍ନ ପ୍ରକାର ମାନ ନେଇକି ସମାଧାନ କଲେ। ଦେଖ, ସେଇଭଳିଆ ଆଉ ଗୋଟେ ମଧ୍ୟ ଆମେ ସେଇଭଳିଆ ସମୀକରଣ ନେଇକି ସମାଧାନ କରିବା। ଦେଖ, ସେଇଭଳିଆ କେମିତି ହେଉଛି। ଦେଖ, ଆଉ ଗୋଟେ ଆମେ ସମୀକରଣ ନେଇଗଲେ, ବୁଝିଗଲେ ତ? ଦେଖ, ଆମେ ଆଉ ଗୋଟେ ସମୀକରଣ ନେବା। ଦେଖ, ଦେଇଛି 3x minus 7 is equal to 2। ସମୀକରଣ ଦେଲା 3x minus 7 is equal to 2। ତାହେଲେ ଦେଖ, 3x minus 2 is equal କେତେ? 2। ତାହେଲେ ବର୍ତ୍ତମାନ ସେଇଭଳିଆ ଆମେ ଚଳରାଶି x ର ମାନ ନେବା। ଚଳରାଶି x ର ମାନ କେତେ ନେବା? 0। ତାହେଲେ 0 ପକେଇଲେ କେତେ ହେଲା? 3 into 0। 3 into 0 କେତେ ହେଇଯିବ? 0। 0 minus 7, 0 minus 7 କେତେ ହେଲା? ମାଇନସ୍ 7। ଅର୍ଥାৎ ବାମ ପାର୍ଶ୍ୱରେ ଆସିଲା ମାଇନସ୍ 7। ଦକ୍ଷିଣ ପାର୍ଶ୍ୱ କିଛି ପରିବର୍ତ୍ତନ ହେବ ନାହିଁ, ଇଏ 2 ହେଇକି ରହିବ। ଦେଖ, ତାପରେ ଆମେ ଚଳରାଶି x ରେ 1 ପକେଇଲେ, 1 ପକେଇଲେ କେତେ ଆସିବ? 3 into 1, 3 into 1। 3 ପକେଇଲେ କେତେ ହେଲା? 3। 3 minus 7, 3 minus 7 କେତେ ଆସିବ? ମାଇନସ୍ 4, ମାଇନସ୍ 4। ଇଏ ଦକ୍ଷିଣ ପାର୍ଶ୍ୱ କିଛି ପରିବର୍ତ୍ତନ ହେବ ନାହିଁ, 2 ରହିଲା। ତାପରେ ଆମେ କ'ଣ କରିବା? ଚଳରାଶି x ରେ 2 ପକେଇବା। ତାହେଲେ କେତେ ହେଲା? 3 ଇଣ୍ଟୁ 2 କେତେ ହେଲା? 6। 6 ମାଇନସ୍ 7 କେତେ ଆସିବ? ମାଇନସ୍ 1। ତାହେଲେ ମାଇନସ୍ 1 ଏପଟେ କେତେ ଆସିବ? ଇଏ 2 ପରିବର୍ତ୍ତନ ହେଇକି କିଛି ପରିବର୍ତ୍ତନ ହେଲା ନାହିଁ, 2 ରହିଲା। ତାପରେ ପକେଇବା 3। ତାହେଲେ 3 ପକେଇଲେ କେତେ ହେଲା? 3 ଇଣ୍ଟୁ 3 କେତେ ହେଲା? 9। 9 ମାଇନସ୍ 7, 9 ମାଇନସ୍ 7 କେତେ ଆସିବ? ଇଏ ହେଲା 2। ଏପଟେ ଦକ୍ଷିଣ ପାର୍ଶ୍ୱ ମଧ୍ୟ 2। ତାହେଲେ ଦେଖ, ଏଇଟା ଆମେ କ'ଣ ହେଇଗଲା? ଇଏ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। 2 2, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ଅତଏବ ସମାଧାନରେ କେତେ ଆସିବ? ଅତଃ ସମାଧାନ ଆସିଲା କେତେ? 3। ଅର୍ଥାৎ ଯୋଉ ମାନ ନେଇକି ଆମେ ଯଦି ମୂଲ୍ୟ ପକେଇଲା ପରେ ସମାନ ହେଇଯିବ, ସେଇଟା ହେଲା ତାର ସମାଧାନ। ଅର୍ଥାৎ ସମାଧାନ ଆସିବ କେତେ? 3। ତାହେଲେ ବର୍ତ୍ତମାନ ଦେଖ, ଆମେ ମାନ ନେଇକି ସମାଧାନ କଲେ। ତାହେଲେ ଦେଖ, ଇଏ ହେଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀକି ଆମେ ଯିବା। ତାହେଲେ ବର୍ତ୍ତମାନ ଇଏ ପ୍ରଥମ ପ୍ରଣାଳୀ ସରିଗଲା। ଦ୍ୱିତୀୟ ପ୍ରଣାଳୀରେ ଆମେ ଦେଖିବା, କିଛି ମାନ ନେଇକି ସମାଧାନ କରିବା ବା ମୂଲ୍ୟ ନେଇକି ସମାଧାନ କରିବା। ଦେଖ, ଦ୍ୱିତୀୟ ପ୍ରଣାଳୀଟା କ'ଣ କହିଥିଲି? ଯୋଗ ବିୟୋଗ ଗୁଣନ ହରଣ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ହେଲା ଯୋଗ ବିୟୋଗ ଗୁଣନ ହରଣ ପ୍ରଣାଳୀ, ହରଣ ପ୍ରଣାଳୀ। ତାହେଲେ ଯୋଗ ବିୟୋଗ ଗୁଣନ ହରଣ ପ୍ରଣାଳୀରେ ଆମେ ସମାଧାନ କେମିତି କରିବା? ତାହେଲେ ଦେଖ, ଯୋଗ ବିୟୋଗ ଗୁଣନ ପ୍ରଣାଳୀ ସମାଧାନ କେମିତି କରିବା? ଦେଖ, ଗୋଟେ ସମୀକରଣ ଆମେ ଦେଇଛି ଯେ x plus 5 X plus 5 is equal to 2। ତାହେଲେ ଦେଖ, x plus 5 is equal to 2। ତାହେଲେ ଆମେ ଏଠି ସମୀକରଣ ସମାଧାନ ଅର୍ଥ x ର ମାନ ନିର୍ଣ୍ଣୟ କରିବା। କ'ଣ କହିଲି? X ର ମାନ ନିର୍ଣ୍ଣୟ କରିବା। ତାହେଲେ x ର ମାନ ନିର୍ଣ୍ଣୟ କରିବା ଅର୍ଥ x ରହିଲା, ବୁଝିଲେ ତ? X ର ମାନ ନିର୍ଣ୍ଣୟ କରିବା ଅର୍ଥାତ ଏଇ ଯୋଉ ପ୍ଲସ୍ 5 ଟାକୁ ଆମେ ଉଠେଇ ଦେବାକୁ ଚାହିଁବା, ଏଇ ପ୍ଲସ୍ 5 ଟାକୁ ଉଠିବ କେମିତି? ଅର୍ଥାତ ଯଦି ଆମେ ମାଇନସ୍ 5 କରିଦେବା, ଅର୍ଥାତ ସେଇଠି ମାଇନସ୍ 5 ଯୋଗ କରିଦେବା, ତାହେଲେ ଇଏ କଟିଯିବ। ତାହେଲେ ଉଭୟ ପଟେ ଆମେ କ'ଣ କରିବା? ମାଇନସ୍ 5, ଅର୍ଥାତ ପ୍ଲସ୍ 5 ଉଠିବାକୁ ଚାହିଁଲେ ମାଇନସ୍ 5 ଯୋଗ କରିବାକୁ ପଡ଼ିବ। ତାହେଲେ x plus 5 plus minus 5, ବୁଝିଲେ ତ? ତାହେଲେ ଏପଟେ ମଧ୍ୟ ସେଇଭଳିଆ 2 ପ୍ଲସ୍ ମାଇନସ୍ 5। ତାହେଲେ ଉଭୟ ପଟେ ଆମେ କ'ଣ କଲେ? ମାଇନସ୍ 5 କି ଯୋଗ କରିଦେଲେ। ତାପରେ କ'ଣ ହେଇଯିବ? ତାହେଲେ x is equal to A 5 plus minus 5 is କେତେ ହେଇଯିବ? ଇଏ ହେଲା 0। ଏପଟେ କେତେ ହେଲା? 2 ପ୍ଲସ୍ ମାଇନସ୍ 5 କେତେ ହେଇଯିବ? ଇଏ ହେଲା ମାଇନସ୍ 3। ତାପରେ x is equal to କେତେ ହେଇଯିବ? ମାଇନସ୍ 3, ବୁଝିଲେ ତ? ଅତଏବ ସମୀକରଣ ସମାଧାନଟି ହେଲା, ତାହେଲେ ସମାଧାନଟି ହେଲା ମାଇନସ୍ 3, ବୁଝିଲେ ତ? ତାହେଲେ x is equal to minus 3, ସମାଧାନଟି ହେଲା କେତେ? 3। ଦେଖ, ସେଇଭଳିଆ ଆଉ ଗୋଟେ ଆମେ ଉଦାହରଣ ନେଇକି ସମାଧାନ କରିବା। ଆଉ ଗୋଟେ ସମାଧାନ କରିବା। ଦେଖ, ବୁଝିଲେ ତ? ଦେଖ, ଦେଇଛି 2x plus 3, 2x plus 3 is equal to 13। ତାହେଲେ 2x plus is equal କେତେ ହେଲା? 13। ତାହେଲେ ଆମେ ଏଟା ସମାଧାନ କ'ଣ କରିବା? ଅର୍ଥାତ ଏଠି ପ୍ଲସ୍ 3 ଅଛି, ଯଦି ଆମେ ପ୍ଲସ୍ 3ଟାକୁ ଉଠେଇବାକୁ ଚାହିଁବା ତାହେଲେ କ'ଣ କରିବା? ପ୍ଲସ୍ 3 ଜାଗାରେ ଆମେ କ'ଣ କରିବା? ଏଠି ମାଇନସ୍ 3 ଯଦି ଯୋଗ କରିଦେବା ତାହେଲେ ପ୍ଲସ୍ 3 ଉଠିଯିବ। ତାହେଲେ ଆମେ ଏଠି କ'ଣ କରିବା? ତାହେଲେ 2x plus 3 ସହିତ ଆମେ କ'ଣ କରିବା? ପ୍ଲସ୍ ମାଇନସ୍ 3, ଅର୍ଥାତ ମାଇନସ୍ 3 ଉଭୟ ପଟେ ଯୋଗ କରିଦେବା। ତାହେଲେ 13 ପ୍ଲସ୍ ମାଇନସ୍ 3, ତାହେଲେ କେତେ ହେଇଗଲା? ଇଏ ହେଲା 2x, ଇଏ 3 ପ୍ଲସ୍ ମାଇନସ୍ 3 is କେତେ ହେଇଯିବ? 0। ତାହେଲେ 2x is equal 0, ଇଏ 13 ପ୍ଲସ୍ ମାଇନସ୍ 3 is କେତେ ହେଇଯିବ? 10। ତାପରେ କ'ଣ କରିବି? ଇଏ ହେଲା 2x is equal ହେଲା 10। ତାପରେ ଆମେ କ'ଣ କରିବା? X ର ମୂଲ୍ୟ ବାହାର କରିବା। ତେଣୁ ଦୁଇଟା ଏପଟେ ଗୁଣନ ହେଇକି ଅଛି, ଆମେ କ'ଣ କରିବା? ଦୁଇଟା ଉଠେଇବାକୁ ଚାହିଁବା। ତାହେଲେ ଦୁଇଟା କେମିତି ଉଠିବ? ଅର୍ଥାତ 2x Bai 2, ଉଭୟ ପଟେ ଆମେ 2 ହରିଦେବା, ଅର୍ଥାତ 10 ବାଇ 2। ତାହେଲେ କେତେ? 2 2 କଟିଗଲା, କେତେ ହେଇଯିବ? ତାହେଲେ x is equal to 5। ଅର୍ଥାତ ସମାଧାନଟି କେତେ ଆସିଲା? ଅତଏବ ସମାଧାନଟି କେତେ ଆସିବ? 5। ସମାଧାନଟି କେତେ ଆସିବ? 5। ତାହେଲେ ଦେଖ, ଏଇଭଳି ଆମେ କ'ଣ କଲେ? ଯୋଗ ବିୟୋଗ ଗୁଣନ ପ୍ରଣାଳୀ ମଧ୍ୟ ସମାଧାନ କଲେ, ବୁଝିଲେ ତ? ତାହେଲେ ଦେଖ, ଇଏ ଯୋଗ ବିୟୋଗ ଗୁଣନ ପ୍ରଣାଳୀ କଲେ। ତାପରେ ଆମେ ତୃତୀୟ ପ୍ରଣାଳୀକୁ ଯିବା। ତୃତୀୟ ପ୍ରଣାଳୀ କ'ଣ? ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ ହେଲା। ତୃତୀୟ ପ୍ରଣାଳୀ ହେଲା ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ ତାହେଲେ କଣ ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀଟା ଆମର କ'ଣ ଅଛି? ଆଗରୁ ଆମେ ପାର୍ଶ୍ୱ ପ୍ରଣାଳୀରେ ଆମେ ସମାଧାନ କରିଛେ, ତେଣୁ ଇଏ ସହଜ ପ୍ରଣାଳୀ। ଦେଖ, ପାର୍ଶ୍ୱ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା? ତାହେଲେ ଦେଖ, ଗୋଟେ ଦେଇଛି 2y plus 3 is equal to y plus 2। ତାହେଲେ ଦେଖ, ଇଏ ଗୋଟେ ସମୀକରଣ ଦେଲା 2y plus 3 is equal to y plus 2। ତାହେଲେ ଆମେ ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ କେମିତି କରିବା? ଅର୍ଥାତ ପାର୍ଶ୍ୱ ପରିବର୍ତ୍ତନ ଅର୍ଥ ଆମେ ଦେଖ, ସମୀକରଣ ଦୁଇଟା ପାର୍ଶ୍ୱ ଅଛି, ଗୋଟେ ହେଲା ବାମ ପାର୍ଶ୍ୱ, ଆଉ ଗୋଟେ ହେଲା କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ ଆମେ କ'ଣ କରିବା? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ କ'ଣ କରିବା? ତାହେଲେ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟିଏ ପାର୍ଶ୍ୱରେ ରଖିବା ଏବଂ ଅଜ୍ଞାତ ରାଶି ବିହୀନ ଗୁଡ଼ିକୁ ଅନ୍ୟ ପାର୍ଶ୍ୱରେ ରଖିବା। ଏବଂ ପାର୍ଶ୍ୱ ପରିବର୍ତ୍ତନ ସମୟରେ ଆମର ଯେଉଁ ଚିହ୍ନ ଅଛି, ଚିହ୍ନଟା ମଧ୍ୟ ପରିବର୍ତ୍ତନ ହେବ, ଅର୍ଥାତ ଯେଉଁ ଚିହ୍ନ ଥିବ ତାର ବିପରୀତ ଚିହ୍ନ ହେଇଯିବ। ତାହେଲେ ଦେଖ, ଏଠି 2y ଅଛି, ଏଠି y ଅଛି, ଇଏ ଦୁଇଟାକ ଅଜ୍ଞାତ ରାଶି ଅଛି, ତାକୁ ଗୋଟିଏ ପଟେ ରଖିବା। ତାହେଲେ 2y ରଖିଲେ, ଏପଟେ y ଟା ଏପଟକୁ ଆଣିବା, ଅର୍ଥାତ କୋଉ ପଟକୁ? ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଆସିବ। ଅର୍ଥାତ ଇଏ ପ୍ଲସ୍ y ଅଛି, ଏପଟେ ଆସିବ କ'ଣ? Minus y, 2y minus y is equal ଏପଟେ କ'ଣ ହେଲା? 2, ଏପଟେ 2, ଏ ପ୍ଲସ୍ 3ଟା ସେପଟକୁ ନେଇଯିବା, କେତେ ହେଲା? ମାଇନସ୍ 3। ତାହେଲେ 2y ରୁ y ଗଲେ କେତେ ହେଇଯିବ? Y, ଅର୍ଥାତ 2 ମାଇନସ୍ 3 ହେଇଯିବ, କେତେ ହେଲା? ମାଇନସ୍ 1। ଅର୍ଥାତ ସମାଧାନଟି ହେଲା କେତେ? ମାଇନସ୍ 1। ସମାଧାନ କେତେ ଆସିବ? -1। ଦେଖ, ଇଏ ହେଲା ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ। ଦେଖ, ସେଇ ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ ଆଉ ଗୋଟେ ଆମେ ସମାଧାନ କରିବା, ବୁଝିଲେ ତ? ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀରେ ଆଉ ଗୋଟେ ଆମେ ପରିବର୍ତ୍ତନ ସମାଧାନ କରିବା। ସେ ଦେଇଛି 3m plus 7 is equal to 17। ସେ ଦେଇଛି 3m plus 7 is equal to 17। ତାହେଲେ ଦେଖ, ଆମେ ଏଠି କ'ଣ କରିବା? ତାହେଲେ ଅଜ୍ଞାତ ଗୋଟେ ପଟେ ରଖିଦେବା। ଏ ରହିଲା କେତେ? 3m, ଇଏ ପ୍ଲସ୍ 7ଟା ସେପଟକୁ ନେଇଯିବା। ତାହେଲେ କେତେ ହେଲା? 17 ମାଇନସ୍ 7, ବୁଝିଲେ ତ? ତାହେଲେ 3m is equal to 3m is equal to କେତେ ହେଲା? 10। ତାପରେ କ'ଣ କରିବା? M ର ମୂଲ୍ୟ କେତେ ଆସିବ? ଇଏ 3ଟା ଏପଟେ କ'ଣ ଅଛି? ଗୁଣନ ଅଛି, ସେପଟେ କ'ଣ ଅଛି? ହରଣ ହେଇଯିବ, 10 ବାଇ 3, ବୁଝିଲେ ତ? ଅର୍ଥାତ ସମାଧାନଟି ହେଲା କେତେ? 10 ବାଇ 3, ବୁଝିଲେ ତ? କେତେ ଆସିବ? 10 ବାଇ 3, ବୁଝିଲେ ତ? ଦେଖ, ସେଇଭଳିଆ ଆଉ ଗୋଟେ ଆମେ ଯଦି ନେଇପାରିବା, ଆଉ ଗୋଟେ ମଧ୍ୟ ସମାଧାନ କରିପାରିବା। ସେ ଦେଇଛି 5x minus 3 is equal to 2। ସେଭଳିଆ ଆମେ କ'ଣ କରିବା? ଇଏ ରହିଲା 5x ରଖିଦେଲେ, ମାଇନସ୍ 3 ସେପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। କେତେ ହେଲା? 2 ପ୍ଲସ୍ 3। ତାହେଲେ କେତେ ହେଲା? 5x is equal to କେତେ ହେଇଗଲା? 5। ତାପରେ x is equal to 5 by 5, 5 by 5, ଅଥବା x is equal to 1। ଅର୍ଥାৎ ସମାଧାନଟି କେତେ ଆସିଲା? ସମାଧାନଟି 1, ବୁଝିଲେ ତ? ସମାଧାନ କେତେ ଆସିଲା? 1। ତାହେଲେ ଦେଖ, ଏହିପରି ଆମେ କ'ଣ କରିବା? ବିଭିନ୍ନ ପ୍ରଣାଳୀରେ ଆମେ ସମାଧାନ କଲେ, ବୁଝିଲେ ତ? ତାହେଲେ ତୁମକୁ ଯେଉଁ ସର୍ତ୍ତ ଆସିବ ବା ଯେଉଁ ପ୍ରଣାଳୀରେ ସମାଧାନ କରିବାକୁ ନିର୍ଦ୍ଦେଶ ଆସିବ, ସେଇ ପ୍ରଣାଳୀରେ ସମାଧାନ କରିବା। ନଚେତ ତୁମକୁ ଯଦି କିଛି ନିର୍ଦ୍ଦେଶ ନାହିଁ, ତେବେ ଯେକୌଣସି ପ୍ରଣାଳୀ ମଧ୍ୟ ସମାଧାନ କରିପାରିବ। ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ।